28 ଅଲିମ୍ପିକ୍ସରେ କ୍ରିକେଟର ମଜା ନେବେ ଦର୍ଶକ। ଟି-20 ମ୍ୟାଚ୍ରେ ବର୍ଷିବ ଛକା ଚୌକା। 128 ବର୍ଷ ପରେ ଅଲିମ୍ପିକ୍ସକୁ ଫେରିବ କ୍ରିକେଟ। 2028ରେ ଲସ୍ ଏଞ୍ଜେଲେସରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟ ସମେତ ପାଞ୍ଚଟି କ୍ରୀଡ଼ାକୁ ମଞ୍ଜୁରୀ ଦେଇଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟି। ଆଜି ମୁମ୍ବାଇରେ ଅନୁଷ୍ଠିତ ବୈଠକରେ ଏନେଇ ଭୋଟିଂ ହୋଇଥିଲା। 90 ଜଣ ସଦସ୍ୟ କ୍ରିକେଟ ସମେତ ପାଞ୍ଚ କ୍ରୀଡ଼ାକୁ ଅଲିମ୍ପିକ୍ସରେ ସାମିଲ କରିବା ସପକ୍ଷରେ ଭୋଟ ଦେଇଥିଲେ। ଗତ ସପ୍ତାହରେ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବା ନେଇ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ଏବେ ଏନେଇ ଔପଚାରିକ ଘୋଷଣା କରିଛି international Olympics committee.
Then we have then against two votes, the proposal is approved. Congratulations to the Program Commission and congratulations to LA 28 for this approval.
This is a dream come true. We've talked about having more games that more athletes from more countries can compete in and win. And of course, the icing on top of the cake is cricket. Men and women's cricket that can come. I think it's a great thing for India, a great thing for South Asia, it's a great thing for the Caribbean, it's a great thing for the world.
Cricket ସମେତ baseball, softball, flag football, lacrosse ଏବଂ ସ୍କ୍ୱାସ୍କୁ ସାମିଲ କରାଯାଇଛି। ଟି-20 ଫର୍ମାଟ୍ରେ ମ୍ୟାଚ୍ ଖେଳାଯିବ। 2028 ଅଲିମ୍ପିକ୍ସରେ ଉଭୟ ପୁରୁଷ ଓ ମହିଳା କ୍ରିକେଟ ଟିମ୍ ଭାଗ ନେବେ। ଛଅଟି ଲେଖାଏଁ ଦଳ ଅଲିମ୍ପିକ୍ସ ଖେଳିବେ। ଆଇସିସି ଜାରି କରିଥିବା ର୍ୟାଙ୍କର ଛଅଟି ଟିମ୍କୁ ଅଲିମ୍ପିକ୍ସକୁ ଯୋଗ୍ୟତା ଅର୍ଜନ କରିବାକୁ ସୁଯୋଗ ମିଳିବ। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟସୀମା ରହିବ। ଏହି ସମୟ ଭିତରେ ଟପ୍ ସିକ୍ସରେ ଥିବା ଟିମ୍କୁ ସିଧାସଳଖ ଅଲିମ୍ପିକ୍ସ ଟିକେଟ୍ ମିଳିବ।
The inclusion of cricket in the Olympics will create deeper engagement for the Olympic movement in newer geographies and at the same time provide a boost to cricket's growing international popularity. I thank and congratulate the IOC and the LA Organizing Committee for their support to this landmark decision.
1900 ମସିହାରେ ପ୍ୟାରିସ୍ ଅଲିମ୍ପିକ୍ସରେ କ୍ରିକେଟକୁ ଗୋଟିଏ ଥର ପାଇଁ ସ୍ଥାନ ମିଳିଥିଲା। ଏଥିରେ ଦୁଇଟି ଟିମ୍ ଗ୍ରେଟ୍ ବ୍ରିଟେନ୍ ଏବଂ ଫ୍ରାନ୍ସ ଭାଗ ନେଇଥିଲେ। ମ୍ୟାଚ୍ 2 ଦିନ ଧରି ଚାଲିଥିଲା। ଗ୍ରେଟ୍ ବ୍ରିଟେନ୍ 158 ରନ୍ରେ ମ୍ୟାଚ୍ ଜିତି ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ଫ୍ରାନ୍ସକୁ ମିଳିଥିଲା ରୌପ୍ୟ ପଦକ। ତେବେ ତୃତୀୟ ଦଳ ନଥିବାରୁ କାହାକୁ ବ୍ରୋଞ୍ଜ ମେଡାଲ ମିଳିନଥିଲା। ଏବେ ଦୀର୍ଘ ବର୍ଷ ପରେ ପୁଣି ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯାଇଛି। Bureau report, Kalinga TV.